ଥରେ ପିଲାମାନେ, ଇଏ ଲୁଗା ଶୁଖଉଛି ଲକ୍ଷ୍ମୀ ଆମର। ମେଘ ପଳେଇ ଆସିଲାଣି କେତେ ଜୋରରେ। କେତେ ସାରା ଲୁଗା ଶୁଖୁଛି ଏଇଠି। ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ମସ୍ତ ଦେଖାଯାଉଛି। କେତେ ସୁନ୍ଦର ଗଛ ପତ୍ର ଘର ଚାରିପଟେ। ଏପଟେ ଗୋଟେ ପାର୍କ ଅଛି। ଏଇଠି ଗୋଟେ ଛୋଟିଆ ପାର୍କ ଅଛି ଘର ପାଖରେ। ଏଇଠି ବୁଲିବାକୁ ଭଲ ଲାଗେ ସନ୍ଧ୍ୟାବେଳକୁ। ସକାଳେ 10ଟା ଯାଏଁ ଖୋଲା ରୁହେ ପାର୍କଟା, ତାପରେ ବନ୍ଦ ହୋଇଯାଏ। ଆଉ ଥରେ ସନ୍ଧ୍ୟା 5ଟାରୁ ରାତି 7ଟା ଯାଏଁ ଖୋଲା ରୁହେ ନା ଝିଅ? ଏଇଠି ଗୋଟେ ନାଳ ଅଛି ସେଇ ପାଖରେ। ପ୍ରିୟଲ ଆମର ସନ୍ଧ୍ୟାବେଳକୁ ପାର୍କ ପଳାଏ ଡେଲି, ନେ ଝିଅ? ଡେଲି ପାର୍କ ଯାଏ। ଦେଖେ, ପଡ଼ିବୁ, ଗୋଡ଼ ବଢ଼ଉଛି।
ଜଷ୍ଟ ପଳାଏ।
ହଁ।
ଜଷ୍ଟ ଧାଇଁ ଧାଇଁ ପଳାଏ।
ଜଷ୍ଟ ଧାଇଁ ଧାଇଁ ପଳେଇ ଆସିବ। କ'ଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି। କେତେ ସାରା ଲୁଗାପଟା ସଫା ହେଇଛି ଏମାନଙ୍କର, ଶୁଖୁଛି। ଇଏ ଶୁଖଉଛି ଆମର ଲକ୍ଷ୍ମୀ ରାନୀ। ପ୍ରିୟଲ ଆମର ତା ପଛେ ପଛେ ବୁଲୁଛି। ପ୍ରିୟଲ, ଏଇଠି ଭ୍ୟୁ ମସ୍ତ ଅଛି ଏପଟେ। ପାର୍କକୁ ଆମେ ସନ୍ଧ୍ୟା ବେଳକୁ ଯିବା, ଦେଖିବା ଖୋଲା ହେଲେ। କେତେ ସୁନ୍ଦର ଗଛ ପତ୍ର ଏପଟେ ପୁରା ଭରପୁର ହେଇଯାଇଛି। ଗ୍ରିନେରୀ ଗ୍ରିନେରୀ, ବଢ଼ିଆ ଅକ୍ସିଜେନ୍ ଏଇଠି ମିଳିବ। ଟୋଇ ଟୋଇ ଏଠି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ମୁଁ ପଳେଇ ଆସିଛି ଆମର ପ୍ରିୟଲ ରାନୀଙ୍କର ଘରକୁ ଆସିଛି। ମୁଁ ଏଇ ଭ୍ୟୁଟା ଦେଖିବାକୁ ଆପଣମାନଙ୍କୁ ଆସିଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଏପଟେ। ଏଠି କେତେ ବଢ଼ିଆ ଗୋଟେ ଛୋଟିଆ ପାର୍କ ଅଛି। ମେଘ ପଳେଇ ଆସିଲାଣି କେତେ ଜୋରରେ। ଏସବୁ ଲୁଗାପଟା ଶୁଖୁଛି। ସାନ ଭଉଣୀ ଆସିକି ସବୁ ଲୁଗାପଟା ଶୁଖାଉଛି। ଯେତିକି ଶୁଖିଛି ସବୁ ନେଇଯାଉଛି ଫୋଲ୍ଡ କରିକି, ଆଉ ଯେତିକି ଓଦା ଅଛି ସବୁ ଖୋଲିକି ଶୁଖାଉଛି। ଏଇଠି ଆମର ପ୍ରିୟଲ ରାନୀ ମୋ ପଛେ ପଛେ ହେଉଛି, ଆଣ୍ଟିର ପଛେ ପଛେ ହେଉଛି, ଚାଲିଛି। କେତେ ବଢ଼ିଆ ପାର୍କ ଅଛି ଏଇଠି। ସନ୍ଧ୍ୟା ବେଳକୁ ଯଦି ମୁଁ ରହିବି ସନ୍ଧ୍ୟା ଯାଇ, ତାହେଲେ ମୁଁ ପାର୍କକୁ ଯିବି। ଯଦି ରହିବିନି, ମୁଁ ପଳେଇବି। ଆଜି ଜଲ୍ଦି ଟିକେ ପଳେଇବାର ଥିବ, ପଳେଇବି ବୋଲେ ପାର୍କକୁ ଆଉ ଯାଇପାରିବିନି। କେତେ ବଢ଼ିଆ ମସ୍ତ ଭ୍ୟୁ ଅଛି। ଭିୟୁଟା ପାଇଁ ବୋଲି ମୋତେ ବହୁତ ଖୁସି ଲାଗୁଛି ଏଇ ଜାଗାଟା। ଆଉ ପବନ ଏତେ ଜୋରରେ ପବନ ହେଉଛି। ସମୁଦ୍ର ପାଖ, ଗୋପାଳପୁର ପାଖ ନା ଏଇଟା, ସମୁଦ୍ର ପାଖରେ ଅଛି ତ ଏତେ ସୁନ୍ଦର ପବନ ହେଉଛି, ବାପରେ, ଉଡ଼େଇକି ନେଇଯିବ ଲୋକ। ଇଏ ହେଉଛି ଆମର ପ୍ରିୟଲ ରାନୀ, ପ୍ରିୟଲ ରାନୀ, ପ୍ରିୟଲ ରାନୀ। ହଉ, ରଖିଦେ। ଏଇ ତିନି ଜଣ ଏଇଠି ଖେଳ ଚଲେଇଛନ୍ତି। ଶ୍ରିୟାନ, ସେପଟେ ପଡ଼ିବୁ, ସେପଟେ ଦେଖେ ନା ତୁ। କ'ଣ ଗଣୁଛୁ? ଖେଳ ଚଲେଇଛନ୍ତି ପୁରା ଦୁମ୍ ଦୁମ୍ କରିକି ଛାତ। ଟୁଆଁ ଟୁଇଁ, ଇଏ ଆମର ଟୁଆଁ। କ'ଣ ଖେଳୁଛ ରେ? କ'ଣ ଖେଳୁଛ ରେ? ଅଂଶୁ, କ'ଣ ଖେଳୁଛ? ଅଂଶୁ, ଅଂଶୁ, ଆସିଲୁ, ଆସିଲୁ। ପଳେଇଲେ ସେମାନେ। ଆସିଲୁ ଟିକେ ଅଂଶୁ, ଆସିଲୁ, ଆସିଲୁ। କାଇଁ ଦେଖିବା, କାଇଁ ତୁ ଟିକେ ହସିଲୁ, ତ ଦାନ୍ତ ଦେଖିବା ଟିକେ। ହସିଲୁ, ହସିଲୁ, ଟିକେ ହସିଦେ। ପଳେଇଲା। ଉପର ଚାରିଟା ଦାନ୍ତ ଭାଙ୍ଗି ଯାଇଛି ତାର, ସେଇଥିପାଇଁ ସିଏ ଆଁ କରିକି ଦେଖାଉନି। ଇଏ ଆମର ଟୁଆଁ। ଲୁଚୁ ଲୁଚାଣି ଖେଳିଛନ୍ତି, ଲୁଚୁ ଲୁଚାଣି। ଏମାନେ କ'ଣ ହଉଛନ୍ତି ଟୁଆଁ ଟୁଇଁ ଦିଟା ଯାକ? କୁଆଡ଼େ ପଳେଇଲେଣି? କୁଆଡ଼େ ଗଲ ରେ? ହଁ, ପିଲା ଯାକ ଏପଟେ ପଳେଇ ଆସିଲେ।
କଣ ଗୋଟେ ଥର ମୁଁ ନାଇଁ।
ଟୁଇଁ ଟୁଇଁ ଟୁଇଁ। ଝିଅ, ତୁ ଟିକେ ନାଚ କଲୁ ଦେଖିଆ, ନାଚ କଲୁ। ଏପଟେ ବୁଲି ନାଚ କରେ, ଏପଟେ ବୁଲି ନାଚ କରେ। ଟୁଇଁ, ନାଚ କରେ ଟିକେ। ସେମାନେ ଖେଳ ଚଲେଇଛନ୍ତି, ସେଥିପାଇଁ କିଛି କଥା ହଉନାହାନ୍ତି। ଇଏ ଆମର ମାଙ୍କଡ଼ ମୁହାଁ କ'ଣ କରୁଛି ରେ ଏଇଠି? ପଳେଇଲା ମାଙ୍କଡ଼ ମୁହାଁ। ଆମର ୟମି ୟମି ଇପି ରେଡ଼ି ହେଇଗଲା। ଏପଟେ ଗାରି ବି ହେଇଯାଇଛି ବରା। ପିଲାମାନେ ଗାଧୁଆ ପାଧୁଆ ସାରି ସମସ୍ତେ ପଳେଇ ଆସିଛନ୍ତି, ଖାଇବେ ସେମାନେ ଏବେ।
ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବଢ଼ା ହେଇଯାଇଛି। ସେମାନେ ବସିଛନ୍ତି ସେଇଠି ରେଡ଼ି ହେଇକି, ସେମାନଙ୍କୁ ଦିଆହେବ ବି ଖାଇବା। ପିଲାମାନେ ବସିଲେ ଖାଇବାକୁ। ଆମର ଟୁଆଁ ଟୁଇଁ, ଇଏ ଗୋଟେ ଛୋଟିଆ ଟୁଆଁ। ଏଠି ଅଂଶୁ, ଅଂଶୁ, ଇଏ ଆମର ହେଉଛି ଅଂଶୁ, ସାନ ଭଉଣୀର ପୁଅ। ଇଏ ଆମର ଟୁଆଁ, ଇଏ ଟୁଇଁ, ଇଏ ଗୋଟେ ନୂଆ ଟୁଇଁଟା। ଇଏ ମଝିଆ ଭଉଣୀର ଝିଅ ପ୍ରିୟଲ। ଝିଅ, ତୋ ନାଁ କ'ଣ? ପ୍ରିୟଲ। ଖାଇକି କହିଲ ଦେଖିବା କେମିତି ଲାଗୁଛି ଇପି ମ୍ୟାଗି ନା ଇପି ବରା। ଇଏ ଆମର ବୋଉ ଗାଧୁଆ ପାଧୁଆ ହେଇକି ପୂଜା ସାରିକି ରେଡ଼ି ହେଇକି ବସିଛି। ଏମାନେ ଏଇଠି ଖାଉଛନ୍ତି। ଏମାନେ ଖାଇସାରିଲା ପରେ ଆମେ ଖାଇବୁ। ଅଂଶୁ ଖାଉନି ବିଲକୁଲ। ଏଇଠି ବଢ଼ା ହେଇଛି। କାହିଁରେ ସାହିଲ ଆସିଲାନି? ଗାଧେଇ ଖାଇବ। ହଉ ଝିଅ, କ'ଣ ଲାଗୁଛି ଇପି? ଟେଷ୍ଟି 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 ଲାଗୁଛି। ଅଂଶୁ, ଅଂଶୁ, କ'ଣ ଲାଗୁଛି? ବରାକୁ ସ୍ପୁନରେ ଖାଉଛି ମୂର୍ଖ। ଇଏ ଲେଖାଉଛି କି? ଇଏ ମାଷ୍ଟର ମାଇଣ୍ଡ। ହଉ, ଖାଇଦିଅ ତମେ, ହେଲା, ଜଲ୍ଦି ଜଲ୍ଦି। ବରା ଖାଇବୁ ନ? ଖାଇବୁ ନ? ହଉ, ରଖିଦେ। ବରା ନ ଖାଇଲେ ଥାଉ, ରଖିଦେ। ଇଏ ଆମର ସାହିଲ, କିଛି ଦେଖାଯାଉନି, ଅନ୍ଧାର ହେଉଛି। ଇଏ ହେଉଛି ସାହିଲ, ମଝିଆ ଭଉଣୀର ବଡ଼ ପୁଅ। ବଡ଼ ପୁଅ ଗୋଟେ ତ ପୁଅ, ବଡ଼ ପୁଅ କ'ଣ ସାନ ପୁଅ କ'ଣ ନାଇଁ। ଇଏ ହେଉଛି ଝିଅ। ବୁଲି ବୁଲି ଖାଉଛି, ମୁହଁ ବୁଲଉନି ଏପଟେ। ଏମାନେ ତିନି ମାଙ୍କଡ଼ ବସି ପଡ଼ିଲେ ସାଇଜ ହେଇକି, ରାଉଣ୍ଡ ହେଇକି ବସିଥିଲେ, ସିଧାରେ ବସି ପଡ଼ିଲେ ଆଉଥରେ। ତୁ ଇପି ଖାଇସାରେ। ହଉ, ଦଉଛି ବୋଉ, ଦଉଛି। ବୋଉ ଦେଇଦେଲା ଗାରି ଶ୍ରିୟାନକୁ। ଝିଅକୁ ଦଉନୁ। ପୂଜା କରିଛି ଆମର ମମି, ଆମର ପ୍ରିୟଲର ମମି ପୂଜା କରିଛି। ମୋ ମମି ନାହିଁ, ପ୍ରିୟଲର ମମି। ମମି କହିଲାକୁ ପ୍ରିୟଲ ହସୁଛି। ଏମାନେ କ'ଣ କରୁଛନ୍ତି ରେ ଏଇଠି? ଝିଅ, କ'ଣ କରୁଛୁ? ଖେଳୁଛୁ। ଇଏ ଆମର ହେଉଛି ଲକ୍ଷ୍ମୀ, ସାନ ଭଉଣୀ। ଲକ୍ଷ୍ମୀ, ଏପଟେ ଟିକେ ଦେଖିଲୁ। ଇଏ ସାନ ଭଉଣୀ, ଇଏ ହେଉଛି ମଝିଆ ଭଉଣୀ। କ'ଣ କରୁଛୁ ତୁ? ଇପି ବରା ହେଲା, ଆଉ କ'ଣ ଚଲେଇଛୁ? ମସଲା ଉପମା କରୁଛୁ। କାଇଁ ଟିକେ ଦେଖାଇଲୁ ମୁହଁଟା। ଇଏ ହେଉଛି ମଝିଆ ଭଉଣୀ, ମସଲା ଉପମା ଚଲେଇଛି ଇଏ। ତ ମସଲା ପକେଇ ଦେଇଛି। ଇପି ବଳକା ହେଇଗଲା ପରା, ପିଲାମାନେ ଖାଇନାହାନ୍ତି କି? ତୁ କ'ଣ କରୁଛୁ ଲକ୍ଷ୍ମୀ? କ୍ଷୀର ଗରମ କରିବୁ। ଜଲ୍ଦି ଜଲ୍ଦି ଉପମା କର, ଭୋକ ଲାଗିଲା, ଖାଇବା। ଝିଅ, କ'ଣ କରୁଛୁ? କ'ଣ କରୁଛୁ? ଖେଳୁଛ? ପଢ଼ିବୁ ଯାଉନ ଖାଇଲା ପରେ? ଆଁ, ଖାଇଲା ପରେ ପଢ଼ିବାର ନା। ଏମାନେ ଏଇଠି ବସିଛନ୍ତି ସବୁ ଟୁଆ ମାନେ ବସିଛନ୍ତି ଏଇଠି, ଟୁଇଁ କିଏ ନାହିଁ। ଅଶୁ, ଉପରୁ ସାଉଣ୍ଡ ଆସିଲା ଠକ୍ ଠକ୍। ବର୍ଷା ତ ହେଲା, ଆଜି ମାର୍କେଟକୁ ଯାଇପାରିବାନି।
ମମି, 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 ଅଂଶୁ ବାୟାଟା। ମୁଁ କହିଲି ଆମ କଣ୍ଟ୍ରିର ନାଁ କଣ, ମୁଁ ଜାଣିନି। ଆଉ କଣ?
ସେ ଖାଲି ଆମେରିକା ଦେଖି ଲକ୍ଷ କୋଟି ଟଙ୍କା ଆଣିବ। ସେ ମାତ୍ର କୋଉ କଣ୍ଟ୍ରିରେ ରହୁଛି ଜାଣିନି।
ଲକ୍ଷ କୋଟି।
ଇଏ ଆମ ଦିଦିର ଶାଶୁ।
ସିଏ ପୁଣି ଆଗେ ସିଏ ପଢିନି, ନ ପଢିଲେ ମୁଁ ଆମେରିକା ପଳେଇବି। ତୁ କହୁଛୁ ଶିଖୁଛି।
ମସଲା ଉପମା ଆସରେ ଟିକେ ଟିକେ ଖାଇବ।
ନା, ତମ ଖା। ନା।
ଦିପିକି କିଏ ହାତରେ ଖାଉଛି?
ରାତି ମୁଁ ତମେ ଆଉ
ଇଏ ଝିଅକୁ ଆଗ ରଛରେ
ଝିଅ ଆ, ଜଲ୍ଦି ଆସେ। କାଇଁ ବର୍ଷା ହଉଛି ବାହାରେ, ରିମଝିମ୍ ପାଣି ନାଚ ବର୍ଷୁଥିଲା, କାଇଁ ଗୀତ ଗାଇଲୁ? ନାଇଁ, ନାଚ କରିବି, ନାଚ କରିବି।
ବର୍ଷା।
ଖାଉନୁ ବାରିପଟେ ନାଇଁ ଝିଅ।
ଏ ବାହାର ବାହାରକୁ ଯା ହେଲା ଆଉ ତାକୁ
ମାଙ୍କଡ଼ ମୁହାଁ ଖାଉନି ବି ନା। ଦୁଇ ଜଣ କ'ଣ ଚଲେଇଛନ୍ତି? କ'ଣ ଚଲେଇଛ ତମେ ଦିଟା? ଇଏ ଫୁଲକୋବି ଆଳୁ ଭାଜୁଛି ମଝିଆ ରାଣୀ, ମଝିଆ ରାଣୀ। ଇଏ ଆମର ସାନ ରାଣୀ କ'ଣ କରିଛି? ବାସନ ମଜା, ଜଳଖିଆ ଖାଇବାର। ଏ ଦିଟା କାମ ଚଲେଇଛନ୍ତି। ଆଉ କ'ଣ କ'ଣ ରୋଷେଇ ହବ? କ'ଣ କ'ଣ ରୋଷେଇ କରିବୁ ଆଜି?
ଭାତ ହବ, ଡାଲି ହବ, ଚିକେନ।
ଚିକେନ ହେଲେ ଆଜି ଛାଡ଼ ଖାଇରେ କିଏ କିଏ ଚିକେନ ଖାଇବେ ଆଉ କୋଉମାନେ ଖାଇବେନି?
ସମସ୍ତେ ଖାଇବେ, ବୋଉର, ଲକ୍ଷ୍ମୀର, ମୋ ଶାଶୁର ଖାଇବେ।
ଏ ତିନି ଜଣ ଖାଇବେନି ନେ? ଲକ୍ଷ୍ମୀ, ତୁ ଆଜି ଚିକେନ ଖାଇବୁ ନା? କ'ଣ ପାଇଁ? ଅଂଶୁ, ତୁ ଆଜି ଚିକେନ ଖାଇବୁ ନା ନାଇଁ ରେ ଅଂଶୁ?
ଏଇଟା ଆଉ 15 ଦିନ ପରେ।
ଝିଅ, ତୁ ଆଜି ଚିକେନ ଖାଇବୁ ନା ନାଇଁ? ତୁ ଆଜି ଚିକେନ ଖାଇବୁ ନା ନାଇଁ? କାଇଁ ରିମଝିମ୍ ପାନି, ବର୍ଷା ହଉଛି ଝିଅ, ବର୍ଷା ହଉଛି, ଟିକେ ନାଚ କରିଦେଲୁ। ପଳେଇଲା ରେ, ଏଇଠି ଠିଆ ହେଇକି ଆଇଲେ ସିନା ହବ। ଆମର ବୋଉକୁ ଦେଖନ୍ତୁ କ'ଣ କରୁଛି ସିଏ। ଜଳଖିଆ ଖାଇଲା ପରେ ସିଏ ତାର ଚକୋଲେଟ୍ ଖାଉଛି। ଚକୋଲେଟଟା ନ ଖାଇଲେ ତାର ପାଟି ଆଁ? ଜଳଖିଆ ନ ଖାଇଲେ, ସରି, ଜଳଖିଆ ଖାଇସାରିଲା ପରେ ସିଏ ଟିକେ ଚକୋଲେଟ୍ ଖାଇଦେଉଛି, ନହେଲେ ତାର ପାଟି ପାଣିଚିଆ ହେଇଯିବ ବୁଢ଼ାକୁ। ହଁ, ପାଟିର ଟେଷ୍ଟଟା ପଳେଇବ ନା, ସେଥିପାଇଁ ଚକୋଲେଟ୍ ଖାଇଦେଉଛି ସିଏ। କ'ଣ କରିବୁ? ଓହୋ। ଆଗେ ଆମିଷ ନିରାମିଷ ରାନ୍ଧିଦେ, ପରେ ଆମିଷ କରିବା। ଆଁ? ଇ ରାନୀ କେମିତି ହଉଛି ଦେଖ ଟିଙ୍ଗିରି। ସବୁ ଲୁଗାପଟା ଗଦା ହେଇଛି, ବର୍ଷା ହେଇଗଲା, ବର୍ଷା ହେଇଯିବା ପାଇଁ ସବୁ ଲୁଗାପଟା ଆଣି ଘରେ ଗଦେଇ ଦେଲେ। କ'ଣ କରିବୁ ଝିଅ? ଓ, ସେଇଠି ଗ୍ଲାସ୍ ରଖିକି ବସିବୁ ନାଇଁ? ସେଠି ଗ୍ଲାସ୍ ରଖିବାର ବୋଲି ଜାଣିକି ଗ୍ଲାସ୍ଟି ଆଣିଦେଲେ। କ'ଣ ପାଇଁ ସେଇଟା ଟେବୁଲଟା ଅଣା ହେଇଛି? ବହି କାହିଁ ତୋର? ବହି କାହିଁ? ବହି ନାହିଁ, ପାଠ ପଢ଼ିବାକୁ ଇଚ୍ଛା ନାହିଁ। ପାଣି ଗ୍ଲାସ୍ ରଖିକି ପାଣି ପିଇବୁ ନେ? ଏଇଟା ଚାଲାକି ଠକ। ବଟଲଟା, ଓହୋ, ଏଇଠି ଖାଲି ପାଣି ବଟଲ ଗ୍ଲାସ୍ ରଖିକି ଇଏ ବସିବ, ଆଉ ବହି ରଖିବନି। ଟିଙ୍ଗିରି ରାଣୀ କାହିଁ ଗୀତ ଗାଇଲୁ? ବବଲି, ଏ ବବଲି ମୋର ହେଇଯାଉଛି ସବୁବେଳେ। ଶ୍ରିୟାନ, ସାହିଲ ଏମାନେ କୁଆଡ଼େ ଗଲେ? ଶ୍ରିୟାନ, ସାହିଲ ଏଇଠି ବସିଛନ୍ତି ରେ। ମାନେ ଗ୍ରୁପଟା ତିନି ଜଣ, ଏଇ ତିନି ଜଣ ଏଇଠି ବସିଛନ୍ତି। କ'ଣ କରୁଛ ରେ? ଆଁ, କ'ଣ କରୁଛ? କ'ଣ କରୁଛ?
କ'ଣ କରୁଛ?
ସାଉଣ୍ଡ।
ମୁହଁ ଲୁଚେଇ ଦଉଛି।
ମୋର ଇଏ ଦେଖି ଆସ ଫ୍ରେଣ୍ଡ।
କ'ଣ?
ଟେବଲ ଦେଖି ଆସ ମୋର କିଏ।
କ'ଣ କ'ଣ ତୁ କ'ଣ କହୁଛୁ? Study table.
Mummy.
ହୁଁ?
ଟିକେ ବନ୍ଦ କର, ଟିକେ କଣ କଥା କର।
ହଁ, କହୁନୁ।
କପିରାଇଟ୍ ହେଇଯିବ।
ନାଇଁ, ହବନି।
ହେବ ହେବ।
ନାଇଁ, ହବନି।
ହେଇଯିବ।
ହବନି, ହବନି, ହବନି।
ଜାଣିଛ।
ଝିଅ।
ପଇସା ଦେଇଥିଲି।
ବଢ଼ିଆ ଗେଣ୍ଡୁ ଫୁଲ ଫୁଟିଛି ଆଙ୍କର ବାରିପଟେ, ଦେଖନ୍ତୁ। ହେଲା, ଜଷ୍ଟ ବର୍ଷା ହେଇଗଲା। ଏଇଠି କ'ଣ ଲୁଗାପଟା ଇଏ ଶୁଖଉଛି। ଇଏ ପଳେଇ ଆସିବ ପଛରେ। ପ୍ରିୟଲ କୁଆଡ଼େ ଯାଇଛି? ଇଏ ଖୋଜିବାକୁ ପଡ଼ିବନି ଆଉ। ପ୍ରିୟଲ କୁଆଡ଼େ ଯାଇଛି କହିଲେ କୁଆଡ଼େ ହେଲେ କା ପଛରେ ପଳେଇ ଆସିବ। କ'ଣ ହେଲା ଝିଅ?
ଏଇଟା କାଟି ଦଉଛନ୍ତି ମଣ୍ଡା ଲକ୍ଷ୍ମୀ।
ମୁଁ କୁଆଡ଼େ ଗଲି?
ନଖ କାଟିଲୁ କି? ନଖ କାଟିଲୁ, ପୁରା ମୂଳକୁ ଲଗେଇ କାଟି ଦେଇଥିବୁ ଆଉ କିଛି ହବନି, ଭଲ ହେଇଯିବ। ଗୋଟେ ଦିନ କାଟିବ, ଗୋଟେ ଦିନ କାଟିବ। ଶୁଖେଇବ, ବର୍ଷା ହଉଛି, ଆଉ ଥରେ ବର୍ଷା ହେଇଯିବ ଶୁଖେଇଲେ ହେଲେ। ହଁ, ହାତ ପାଉନି।
ଏତିକି।
କ'ଣ କରୁଛନ୍ତି ଲୋ ମାନେ? ତ ପିଆଜ କାଟିଦେଲେ, ସେମାନେ ଚପ୍ କରିଛନ୍ତି। ହେଲ୍ପ କରିଛନ୍ତି ତୋତେ? ହେଲ୍ପ କରୁଛ କି ରେ? ମାଙ୍କଡ଼ ମୁହାଁକୁ ଦେଖୁନୁ କେମିତି ଅନଉଛି। ଶ୍ରିୟାନ ତ ଏପଟେ ବିଲକୁଲ ଅନଉନି। ଛିଣ୍ଡେଇ ଦେ ତୋର ଇଲାଷ୍ଟିକଟା।
ହେଲେ କଣ କରିବି?
ଝାଙ୍କି ଦଉଛି ନହେଲେ।
ଦେଖ, କେତେ ବଢିଆ। ମୁଁ ଟିକେ କରିବି। ନାଇଁ ନାଇଁ।
ମୋ ଆଖି ଜଳେ।
ବେଶୀ ହେଲା।
ଆଖି ଜଳୁଛି ତାର।
ମୋର ହାତ ଧରେ। ଏଇ ପ୍ରିୟଲ, ହାତ ଧରେ ମୋର।
ନାଇଁ ନାଇଁ, ଛିଡ଼ିଯିବ ଲୋ। ଶ୍ରିୟାନ, ଅଂଶୁ ହେଲ୍ପର ଦିଟା। ଇଏ ଆସିଛି ଆଉଥରେ ହେଲ୍ପ କରିବାକୁ।
ମୋର ହାତ ଧରେ। ଏଇ କାଟୁ ନା।
ହାତ କଟିଯିବ ଅଂଶୁ।
ହାତ ଧର। ତୁ ନିଜେ ନିଜେ।
ଥାଉ ଶ୍ରିୟାନ, ସେତିକି ହଉ, ସେତିକି ଚପ୍ କରେ ଥାଉ।
ଦେଖ, ଏମିତି ହେଲା।
ହଉ।
ହେଇଯିବ।
ହେଇଯିବ, ଥାଉ। ବଡ଼ ହେଲ୍ପର ଦିଟାରେ ମାନେ।
ଏଇ ମାଙ୍କଡ଼, ଏଇ ମାଙ୍କଡ଼, ଏଇ ମାଙ୍କଡ଼।
ଶ୍ରିୟାନ ପିଆଜ କାଟିକି ଦେଲେ ଅଂଶୁ ଚିକେନ ରାନ୍ଧିବ। ଅଂଶୁ, ତୁ ଚିକେନ କରି କରିବୁ ହେଲା, ତୁ ଚିକେନ କରି କରିବୁ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ପିଆଜ କ'ଣ ଦରକାର ନାହିଁ ତ ଚିକେନ ପକୋଡ଼ାକୁ। ଆଜି ପକୋଡ଼ା ହବନି, ଆଜି ଚିକେନ ହବ। ଶ୍ରିୟାନ, ପିଆଜ କାଟିଦେଲୁ, ତୁ ଚିକେନ ତରକାରୀ କରିପାରିବ? ହଁ।
ଗୁଳେଇ ଦିଆ।
ବୁଲେଇ ଦେବି ଖାଲି।
ମୁଁ ବିରିୟାନୀ କରିଦିଆ କତରେ।
ମା, ଦାନ୍ତ ଦେଖରେ ଆର।
ସେ ଗ୍ଲାସ ୟାର ଖାଇଲେ ଭାତ ଧୂଆଁ
ହଁ, କାଇଁରେ ସେ ଅଂଶୁ, ଦାନ୍ତ ଦେଖେଇଲୁ।
ଅଂଶୁ, ତୁ ଦି ହାତରେ ଏମିତି ଭିଡି ଧରେ।
ନା, ଟିକେ ଝାଙ୍କି ଦେ, ଆଉଥରେ ଖସିବ ସେଟା।
ଏବେ ଆମର ଚିକେନ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ପିଲାମାନେ ବି ଖାଇବାକୁ ମାଗି ସାରିଲେଣି। ସେମାନଙ୍କୁ ଦେଇଦେବି ଗରମା ଗରମ ଚିକେନ ତରକାରୀ। ଆମିଷ ହେଇଛି ଆଜି, ଆଉ ଫୁଲକୋବି ଭଜାକୁ କିଏ ପଚାରେ? ସେମାନେ ଖାଇବେନି, ମନା କରିଦେଇଛନ୍ତି ଆଗରୁ ଅଲରେଡ଼ି। ଭାତ, ଚିକେନ ତରକାରୀ ଖାଇବେ। 20 ଥର କିଚେନ୍ ରୁମ୍କୁ ଘରକୁ, କିଚେନ୍ ରୁମ୍କୁ ଘରକୁ ହେଇସାରିଲାଣି। ମାନେ ହେଇନଥିଲା ନା ଚିକେନଟା ବେଶୀ ଦିନ ହେଲାଣି। ଏଇ ଯେଉଁ ଛାଡ଼ଖାଇ ପାଇଁ, ଆଜି ଛାଡ଼ଖାଇ ତ ସେଥିପାଇଁ ସେମାନେ ବି ଲୋଭ ସମ୍ଭାଳି ପାରୁନାହାନ୍ତି। ଏତେ ଜୋରରେ ବାସ୍ନା ହେଉଛି ଚିକେନର। ବହୁତ ବଢ଼ିଆ ସଫ୍ଟ ହେଇଛି। ଆଳୁ ଟିକେ ପକାଇ ଦେଇଛି। ସେମାନଙ୍କୁ ଏବେ ମୁଁ ଗରମା ଗରମ ଚିକେନ ତରକାରୀ ଆଉ ଭାତ ଦେଇଦେବି ଖାଇବାକୁ।
ମୁଁ ଦେଖୁନି।
ଚିକେନଟା କେମିତି ହେଇଛି କାହିଁକି କିଛି କହୁନ?
ବଢିଆ ହେଇଛି, ବଢିଆ ବଢିଆ।
ବଢ଼ିଆ ହେଇଛି। ଅଳ୍ପ ଟିକେ ଗୋଟେ ପ୍ଲେଟ୍ରେ ଅଣା ହେଇଛି, ତିନି ଜଣ ଖାଇବାକୁ ଦଉଛି। କ'ଣ ପାଇଁ ନା ଗୋଟେ ଭୋଜି ଅଛି ତ, ସେଠି ଟିକେ ଭୋଜି ଖାଇବାକୁ।
ଭୋଜି ଖାଇବାକୁ ଯିବ? କିଏ କିଏ ଯିବ ଭୋଜି ଖାଇବାକୁ? ସମସ୍ତେ ଭୋଜି ଖାଇବାକୁ ଘରର ଚିକେନ ଟିକେ, ଛାଡ଼ଖାଇର ଚିକେନ ଟିକେ ଚାଖିଦେବେ ଘରର, ତାପରେ ଭୋଜି ଖାଇବାକୁ ପଳେଇବେ। ନନଭେଜ ହେଇଛି। ସେପଟେ ବିଲେଇ ଗୋଟେ ଅଛି ଦେଖ, ସେପଟର ବିଲେଇଟାକୁ ଦେଖିଦିଅ, ବଡ଼ ବିଲେଇଟା ଅଛି। ଆଉ ଏଇଠି କିଏ କିଏ କୋଉ ବିଲେଇ, କିଏ ବଡ଼ ବିଲେଇ, କିଏ ସାନ ବିଲେଇ, ସବୁ କହିଦଉନ କିଏ କିଏ ଏଇଠି ଅଛି ବିଲେଇ।
ମୁଁ ବଡ଼, ମୁଁ ମଝିଆ ବିଲେଇ, ଇଏ ସାନ ବିଲେଇ, ସାନ ବଡ଼ ବିଲେଇ, ପ୍ରିୟଲ।
ଧରେ, ତୁ ଷ୍ଟୋରି କହିଲା ବେଳକୁ ହାତ
ପ୍ରିୟଲ ଚିଙ୍ଗିରି ବିଲେଇ।
ପାଖକୁ ଆସେ, ପାଖକୁ ଆସେ। ଆମର ପ୍ରିୟଲ ପୁରା ଏକ୍ସାଇଟେଡ୍ ଖାଇବାକୁ, ଚିକେନ ଖାଇବାକୁ।
ଖାଇଦେଲୁ।
ଖାଇଦେଲୁ? କାହିଁକି କିଛି କହୁନ? ଚିକେନଟା ଭଲ ହେଇଛି ନା ନାହିଁ, କାହିଁକି କିଛି କହୁନ ତମେ କିଏ? କାହିଁକି ସମସ୍ତେ କାହିଁକି ଗୋଟେ ଗୋଟେ କହିବାର ଅଛି ନା?
ଭଲ, ଟେଷ୍ଟି।
ହଁ।
ମାମା, ଆସ, ଇଆଡ଼େ ଟିକେ ଆସ। ଦେଖ, ମୋ ହାତରୁ କେମିତି ରକ୍ତ କାଢିଦେଇଛନ୍ତି।
ଘରେ ପଡ଼ିଗଲା। ସମସ୍ତେ ପୁରା ଏକ୍ସାଇଟେଡ୍। ଛାଡ଼ଖାଇ ଆଜି ହଉଛି, ଛାଡ଼ଖାଇ। ଛାଡ଼ଖାଇରେ ଘରର ଚିକେନ ଟେଷ୍ଟ କରିବେ।
ଛାଡ଼ଖାଇରେ ଆମିଷ କାଇଁ?
ଛାଡ଼ଖାଇ କାର୍ତ୍ତିକ ମାସ ଯାକ ଆମିଷ ଛାଡ଼ି ଦେଇଥିବେ ନା, ମାସ ସାରା ଖାଇନଥିବେ, ଆଜି ଆମିଷ ଖାଇବେ। ଶ୍ରିୟାନ, ଅଂଶୁ, କଣ କରୁଛ ରେ? ଅଂଶୁ, ଦେଖ, ଝରକାକୁ ଦେଖ, ଝରକା ପଟେ ଦେଖ। ଭୋଜି କିଏ ଚଲେଇଛନ୍ତି? ବାହାରେ ଭୋଜି ହଉଛି, ଏମାନେ ଏତେ ଦୂର ଧରିକି ପଳେଇ ଆସନ୍ତି, ଛାଇକୁ ଧରିକି ପଳେଇ ଆସନ୍ତି, ଗଛ ଛାଇକୁ ଆଣିକି ଆରାମରେ ଦି ଜଣ ଯାକ କଥା ହେଇକି ଖାଉଛନ୍ତି। ଭୋଜି କ'ଣ ଦେଖିବ? ଭୋଜି କିଏ ଦେଖିନି କି? ଏମାନଙ୍କୁ ଦେଖ କେମିତିଆ ଟୁଆଁ ଦିଟା, କେତେ ଦୂରକୁ ଆସିକି ଏମାନେ କଥା ହେଇ ଆରାମରେ ଖାଉଛନ୍ତି। ଭୋଜି ଖିଆ ଲଗେଇଛନ୍ତି ବାହାରକୁ ଆସିକି, ଗଛ ଛାଇକି ପଳେଇ ଆସୁଛନ୍ତି ଏ ଦିଟା। ଏପଟେ ଭୋଜି ହଉଛି, ଲୋକ ଯାକ ଗହଳି ହେଇଛନ୍ତି। ଆମ ଶ୍ରିୟାନର ବଡ଼ ଡର ନା, କରୋନା ତାକୁ ବେଶୀ ଡର, ସେଇଥିପାଇଁ ସେମାନେ ଦିଟା ଯାକ ପଳେଇ ଆସନ୍ତି, ଆରାମରେ ଖାଉଛନ୍ତି ଗଛ ଛାଇକୁ ଆସିକି। କ'ଣ ରେ ଖାଉଛ? ଭୋଜିରେ କ'ଣ ହେଇଛି ରେ? ଭୋଜିରେ କ'ଣ କ'ଣ ହେଇଛି? ହଁ, କ'ଣ ହେଇଛି ଭୋଜିରେ? ଦି ଜଣ ଯାକ ଭୋଜି ଖିଆ ଲଗେଇଛନ୍ତି। ପ୍ରିୟଲ ଦେଖ, ତା ବାପା ସାଙ୍ଗରେ ବସିକି ସିଏ ଖାଉଥିବ ଆରାମରେ ଠିଆ ହେଇକି। ତମେ ପଳେଇ ଆସିଲ, ଏତେ ଦୂର ପଳେଇ ଆସିଲା କି ସିଏ ହେଲେ? ହଉ, ତମେ ଛାଇରେ ଠିଆ ହେଇକି କୁହ। ସିଏ ହେଲା ଆସିଲା ଆମର ଟୋଇଁ, ଟୋଇଁ ଆସିଲା, ଟୋଇଁ। ୟାର ଭୋଜି ଖିଆ ଲଗେଇଲେ, ମାନେ ତିନି ଜଣ ଭୋଜି ଖାଉଛନ୍ତି। ତମେ ପଳେଇ ଆସିଲେ ଏତେ ଦୂର, ଏପଟେ ପଳେଇ ଆସିଲ। କୁକୁରକୁ ତୁ ଦବୁ, ଗୋଟେ ଦେଲେ ସେ ପୁରା ପ୍ଲେଟ୍ ଝାମ୍ପିକି ନେଇଯିବ। ଯା ନା ଝିଅ, ଘରକୁ କୁଆଡ଼େ ଆସିଲ? ଭୋଜି ତ ସେଇଠି ଠିଆ ରହି ଖାଇବ, ପତ୍ର ଫିଙ୍ଗିଦବ, ପଳେଇବ ଯ।